ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ସୋଆ ନର୍ସିଂ କନକ୍ଳେଭ। ଏଭଳି ଏକ କର୍ମଶାଳା ପ୍ରଥମ ଥର ପାଇଁ ସୋଆରେ ଆୟୋଜିତ ହୋଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ଏଥିରେ ଯୋଗ ଦେଇଛନ୍ତି। ରୋଗୀଙ୍କ ସୁରକ୍ଷା ଆମ ପ୍ରାଥମିକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ନର୍ସମାନଙ୍କ ସେବା ଯତ୍ନ ଦ୍ୱାରା ହିଁ ରୋଗୀ ସୁସ୍ଥ ହୋଇଥାନ୍ତି।
I must see that that drug is available with me.
ନର୍ସମାନେ ମାମାନଙ୍କ ଭଳି, ନର୍ସମାନଙ୍କ ବିନା ଅଧୁରା ଡାକ୍ତରଖାନା। ରୋଗୀଙ୍କୁ କିଭଳି ଭଲ ଚିକିତ୍ସା ଏବଂ ଯତ୍ନ ମାଧ୍ୟମରେ ଜଲ୍ଦି ସୁସ୍ଥ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା।
Next, I would like to request
କାର୍ଯ୍ୟକ୍ରମରେ ସୋଆ କୁଳପତି ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
Mishra to kindly felicitate our guest of
ଆଜି ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲ ତରଫରୁ ନର୍ସିଂ କନକ୍ଳେଭ ଆଣ୍ଡ ପେସେଣ୍ଟ ସେଫ୍ଟି ଉପରେ ଆକ୍ଚୁଆଲି ଥିମ୍ ରହିଛି। ଆମର ହସ୍ପିଟାଲରେ ଆମର ଦୁଇଟା ହସ୍ପିଟାଲ ଆଉ ଅଦର ହସ୍ପିଟାଲ ମିଶାଇ 2000ରୁ ଅଧିକା ନର୍ସ ଅଛନ୍ତି। ସେମାନଙ୍କର ପେସେଣ୍ଟ ସେଫ୍ଟି, ସେମାନଙ୍କର କାମ ଆଉ ପେସେଣ୍ଟ ଉପରେ ବହୁତ ଇନଫ୍ଲୁଏନ୍ସ ପକାଏ ବା ପେସେଣ୍ଟ କେୟାର ଉପରେ ବହୁତ ଇନଫ୍ଲୁଏନ୍ସ ପକାଏ। ସେମାନଙ୍କର ଏଇ କନକ୍ଲେଭରେ ସେମାନେ ଯେଉଁ ଆୱାରନେସ୍ ପାଇବେ, ଡିଫରେଣ୍ଟ ଏକ୍ସପର୍ଟ ମାନେ ଅଛନ୍ତି, ତା ଦ୍ୱାରା ତାଙ୍କର ଏକ୍ସପର୍ଟିଜ୍ ବା ତାଙ୍କର ସ୍କିଲ୍ ଆଉ ଟିକେ ବଢ଼ିବ, ତ ସେମାନେ ଭଲ ଡେଲିଭରି କରିପାରିବେ, ସୋ that ଆମ ୟୁନିଭର୍ସିଟିର ନାଁ ବି ଭଲ ହେଇପାରିବ।
ଆଜି ଆମର ଯେଉଁ ସୋଆ ନର୍ସିଂ ଅର୍ଗାନାଇଜେସନ ତରଫରୁ ଗୋଟେ ନର୍ସିଂ କନକ୍ଳେଭ ହେଇଥିଲା, ଯେଉଁଟା ଟପିକ୍ ଅଫ୍ ଡିସ୍କସନ୍ ଥିଲା ପେସେଣ୍ଟ ସେଫ୍ଟି, ରୋଗୀର କେମିତି ସେଫ୍ଟି ରହିବ ହସ୍ପିଟାଲରେ ଆସିଲେ। ସେଥିରେ କାହାର କେଉଁ ସମସ୍ତଙ୍କର ନିଶ୍ଚୟ ହେଲ୍ଥ କେୟାର ପ୍ରୋଭାଇଡ଼ର ଯେତେ ଅଛନ୍ତି ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି, କିନ୍ତୁ ସ୍ପେସିଫିକ୍ ନର୍ସିଂ କ୍ୟାଡର ବା ନର୍ସିଂ ଷ୍ଟାଫ୍ମାନଙ୍କର କ'ଣ କ'ଣ ରହିବ, ଯେଉଁଥିରେ କି ପେସେଣ୍ଟ ଗୋଟେ ଅନସେଫ୍ ଷ୍ଟାଟସ୍ରେ ଆସିଛି ଆମ ହସ୍ପିଟାଲକୁ ମନେକର, ତାକୁ ଆମେ କେଉଁ ଭଳିଆ ଯେଉଁ ପ୍ରୋସିଡ଼ିଓର କରୁଛେ, କେମିତି ସେଫଲି ପ୍ରୋସିଡ଼ିଓର କରିବା ଆଉ ସେଇ ପ୍ରିକସନ୍ ନେବା ଯେଉଁଥିରେ କି ପେସେଣ୍ଟଟି ଭଲ ହେଇକିରି ଯିବ।
ନର୍ସିଂ ଡିପାର୍ଟମେଣ୍ଟ ଆଇଏମ୍ଏସ୍ ସମ୍ ହସ୍ପିଟାଲ ତରଫରୁ ଗୋଟେ ପ୍ରଥମ ଥର ପାଇଁ ସୋଆ ନର୍ସିଂ କନକ୍ଳେଭ ଅର୍ଗାନାଇଜ୍ କରାଯାଇଛି। ଏଇଥିରେ ଆପଣ ଦେଖିବେ ପ୍ରାୟ 500ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍, ନର୍ସିଂ senior faculty members Odisha ଏବଂ ଓଡ଼ିଶା ବାହାରୁ ଜଏନ୍ କରିଛନ୍ତି। ଏଇ କନଫରେନ୍ସରେ କେମିତି ପେସେଣ୍ଟମାନଙ୍କୁ ଆହୁରି ଉନ୍ନତ ଧରଣର ଟ୍ରିଟମେଣ୍ଟ ଏବଂ କେୟାର ଦେଇହେବ, କେମିତି ନର୍ସିଂ ମାନେ ଆହୁରି ଭଲ ପରଫର୍ମ କରିପାରିବେ, କ'ଣ ସ୍କିଲ୍ ଆଉ ନଲେଜ ଦରକାର, ସେଇଥିଲାଗି ଯାହା ଯାହା ଦରକାର ସେ ବିଷୟରେ ପ୍ରୋଟୋକଲ୍ SOP ବି ବନା ହେଉଛି।
ଯେହେତୁ ଆମେ ମାନେ ନର୍ସେସ୍ ଆଉ ଆମ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରୁଛି patient care, and we are the pillar of any health care organization, and patient ଯେତେବେଳେ ଆମ ପାଖକୁ ଆସନ୍ତି, ଆମର ରେସ୍ପନ୍ସିବିଲିଟିସ୍ ପେସେଣ୍ଟକୁ କେମିତି କେୟାର ନେବୁ, ଆଣ୍ଡ ପେସେଣ୍ଟ ଫିଲ୍ କରିବା କଥା କି ମୁଁ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି। ତ ଆମର ରେସ୍ପନ୍ସିବିଲିଟିସ୍, ପେସେଣ୍ଟ ଆସିଲା ପରେ ଆମେ ପେସେଣ୍ଟକୁ ଆଇଡେଣ୍ଟିଫାଏ କରୁଛୁ ଆଉ ପ୍ରତ୍ୟେକଟା ଷ୍ଟେପ୍ରେ ପେସେଣ୍ଟର ସେଫ୍ ଦରକାର। ଯେହେତୁ ପେସେଣ୍ଟ ଯଦି ସେଫ୍ ନ ଫିଲ୍ ନ କରିବ, ତାହେଲେ ଆମେମାନେ ବି ଗ୍ରୋଥ୍ କରିପାରିବୁନି।